ନମସ୍କାର ସିଂହ ରାଶିର ଜାତକ ଏବଂ ଜାତିକାମାନେ। ପ୍ରଥମେ ଆଜି ଆମେ ଆର୍ଥିକ ରାଶିଫଳ ବିଷୟରେ, ତାପରେ ପ୍ରେମ, ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆର୍ଥିକ ରାଶିଫଳ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆର୍ଥିକ ଦୃଷ୍ଟିକୋଣରୁ ପିଲାମାନଙ୍କର ଆବଶ୍ୟକତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। ବିଶେଷ କରି ସେମାନଙ୍କର ଶିକ୍ଷାଗତ ଖର୍ଚ୍ଚ ପାଇଁ ଆପଣଙ୍କୁ ଅଧିକ ପ୍ରାଧାନ୍ୟ ଦେବାକୁ ପଡ଼ିପାରେ। ଏଥିପାଇଁ କିଛି ଆଗୁଆ ଯୋଜନା କରିବାର ଆବଶ୍ୟକତା ରହିଛି। ଯଦି ଆଜି ଆପଣ କୌଣସି ଅପ୍ରତ୍ୟାଶିତ ଖର୍ଚ୍ଚ ଯୋଗୁଁ ଅସୁବିଧାରେ ପଡ଼ନ୍ତି, ତେବେ ଭବିଷ୍ୟତ ପାଇଁ ଆହୁରି ଭଲ ଭାବରେ ପ୍ରସ୍ତୁତ ରହିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ରିଅଲ ଏଷ୍ଟେଟ୍ ବା ଜମିବାଡ଼ି କାରବାର ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସ୍ଥଗିତ ରଖିବା ଭଲ ହେବ। ଏହା ସହିତ ଆପଣ ନିଜର ଅବସରକାଳୀନ ଯୋଜନା ମଧ୍ୟ ଏହି ସମୟରେ ଆରମ୍ଭ କରିପାରିବେ। ଆଜି ନିଜର ସମ୍ପୂର୍ଣ୍ଣ ଆର୍ଥିକ ସନ୍ତୁଳନ ବଜାୟ ରଖିବା ପାଇଁ ଆପଣଙ୍କୁ ନିଜର କୌଣସି ସୁଖ ସୁବିଧାକୁ ତ୍ୟାଗ କରିବାକୁ ପଡ଼ିପାରେ। ନିଜର ଖର୍ଚ୍ଚର ପ୍ରତିଟି ଛୋଟ ଛୋଟ ବିବରଣୀ ଉପରେ କଠୋର ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ନିଜର ଅନାବଶ୍ୟକ ଖର୍ଚ୍ଚକୁ କମାଇବା ଏବେ ଆପଣଙ୍କ ପାଇଁ ଏକ ବଡ଼ ସଫଳତା ହେବ। ତେଣୁ ଏହା ଉପରେ ଗଭୀରତାର ସହ ବିଚାର କରନ୍ତୁ। ତେବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କ ଜୀବନରେ ଏପରି ଜଣେ ବ୍ୟକ୍ତିଙ୍କର ଆଗମନ ହୋଇପାରେ, ଯିଏ ଅତ୍ୟନ୍ତ ଆକର୍ଷଣୀୟ ଏବଂ ମେଳାପି ସ୍ୱଭାବର ହୋଇଥିବ। ତାଙ୍କର କଥାବାର୍ତ୍ତାର ଶୈଳୀ ଏବଂ ବ୍ୟକ୍ତିତ୍ୱ ଆପଣଙ୍କୁ ତୁରନ୍ତ ପ୍ରଭାବିତ କରିବ। ଯଦି ଆପଣ ନିଜ ଉପରେ ଯଥେଷ୍ଟ ଆତ୍ମବିଶ୍ୱାସ ରଖୁଛନ୍ତି, ତେବେ ସମ୍ପର୍କ ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ନେଇପାରନ୍ତି, ଯାହା ଏକ ନୂତନ ଉତ୍ସାହଜନକ ସମ୍ପର୍କର ଆରମ୍ଭ ହୋଇପାରେ। ଆଜି ଏକ ସଠିକ୍ ସମନ୍ୱୟ ରକ୍ଷା କରିବା ପାଇଁ ଯୋଗାଯୋଗ ବା କଥାବାର୍ତ୍ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କୁ ଏହା ଗ୍ରହଣ କରିବାକୁ ହେବ ଯେ ବର୍ତ୍ତମାନ ଆପଣ ନିଜର ପ୍ରିୟଜନଙ୍କ ପ୍ରତିକ୍ରିୟାକୁ ବୁଝିବାରେ କିଛିଟା ଅସୁବିଧା ଅନୁଭବ କରୁଛନ୍ତି ଏବଂ ମନର ସନ୍ଦେହ ଆପଣଙ୍କୁ ବିଚଳିତ କରୁଛି। ତେବେ ଦମ୍ପତିମାନଙ୍କ ପାଇଁ ଦିନଟି କିପରି ଯିବ? ନିଜର ସାଥୀଙ୍କ ସହ କୌଣସି ପ୍ରକାରର ଶକ୍ତି ପ୍ରଦର୍ଶନ ବା ଜିଦଖୋର ମନୋଭାବ ରଖନ୍ତୁ ନାହିଁ, କାରଣ ଏହାର ପରିଣାମ ସମ୍ଭାଳିବା କଷ୍ଟକର ହୋଇପାରେ। ଏହାର ବଦଳରେ ଆପଣ ନିଜର ଇଚ୍ଛା ବିଷୟରେ ଆଲୋଚନା କରନ୍ତୁ ଏବଂ ଭବିଷ୍ୟତ ପାଇଁ କିଛି ଠୋସ୍ ଯୋଜନା ପ୍ରସ୍ତୁତ କରନ୍ତୁ। ନିଜ ବିଚାରଧାରାକୁ ସାଥୀଙ୍କ ଉପରେ ନ ଲଦି ଖୋଲା ମନରେ ତାଙ୍କର କଥା ଶୁଣନ୍ତୁ, କାରଣ ତାଙ୍କ ପାଖରେ ମଧ୍ୟ କିଛି ଆକର୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଚାର ଥାଇପାରେ। ପରସ୍ପରକୁ ସମ୍ମାନ ଦେବା ଦ୍ୱାରା ସମ୍ପର୍କ ଅଧିକ ସୁଦୃଢ଼ ରହିବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ପୁରୁଣା ରୋଗ ପୁଣି ଦେଖା ଦେଇପାରେ। ଆପଣଙ୍କର ଔଷଧ କିମ୍ବା ଆହାରରେ ହୋଇଥିବା ସାମ୍ପ୍ରତିକ ପରିବର୍ତ୍ତନ ଯୋଗୁଁ ଏପରି ହୋଇପାରେ। ତେଣୁ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ନିଜର ସମସ୍ୟା ବିଷୟରେ ତାଙ୍କୁ ଜଣାନ୍ତୁ। ଯଦିଓ ତାଙ୍କ ପରାମର୍ଶ ପାଳନ କରିବାର କଷ୍ଟ ମନେ ହୁଏ, ତଥାପି ତାଙ୍କୁ ଅବହେଳା କରନ୍ତୁ ନାହିଁ। ଆଜି ଆପଣ ଏପରି କିଛି କାମ କରିବାକୁ ବାଛିପାରନ୍ତି, ଯାହା ଆପଣଙ୍କୁ ଶାନ୍ତି ଏବଂ ଖୁସି ପ୍ରଦାନ କରିବ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିବିଶେଷ ଜାଣିବାକୁ ପାଇପାରନ୍ତି ଯେ ଜଣେ ନିକଟତର ବନ୍ଧୁ ତଥା ସହକର୍ମୀ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏହି ବିଶ୍ୱାସଘାତକତା ଆପଣଙ୍କୁ ଗଭୀର ଭାବରେ ବିଚଳିତ କରିପାରେ ଏବଂ ଆପଣ ସେହି ବ୍ୟକ୍ତିଙ୍କ ସହ ମୁହାଁମୁହିଁ ହେବାକୁ ଚାହିଁପାରନ୍ତି। ତେବେ ଏହା କଲାବେଳେ ମନେ ରଖନ୍ତୁ ଯେପରି କାର୍ଯ୍ୟକ୍ଷେତ୍ରରେ ବ୍ୟବସାୟିକ ମର୍ଯ୍ୟାଦା ବା ପ୍ରଫେସନାଲ ସୀମା ଲଙ୍ଘନ ନ ହୁଏ। ଏହି ଆଲୋଚନାରେ ନିଜର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ସାମିଲ କରିବା ଶ୍ରେୟସ୍କର ହେବ, ଯାହାଦ୍ୱାରା ପରିସ୍ଥିତି ନିୟନ୍ତ୍ରଣରେ ରହିବ। ଯଦି ଆପଣ କୌଣସି ନୂତନ କିମ୍ବା ବିପଦପୂର୍ଣ୍ଣ ପ୍ରୋଜେକ୍ଟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଉଛନ୍ତି, ତେବେ ବର୍ତ୍ତମାନ ସମୟ ଆପଣଙ୍କ ସପକ୍ଷରେ ନାହିଁ। ଏହି ସମୟରେ ଏଭଳି ଦୁଃସାହସିକ ପଦକ୍ଷେପ ନେବା ପରିବର୍ତ୍ତେ ଅନ୍ୟାନ୍ୟ ରୁଚିକର କାର୍ଯ୍ୟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା ଉଚିତ। ଅନ୍ୟଥା ଆପଣ କେବଳ ନିଜର ମୂଲ୍ୟବାନ ସମୟ ନଷ୍ଟ କରିବେ ନାହିଁ, ବରଂ ଆର୍ଥିକ କ୍ଷତିର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସଫଳତା ପାଇବା ପାଇଁ ସଠିକ୍ ବିକଳ୍ପ ବାଛିବା ଏବଂ ପରିସ୍ଥିତିର ଗଭୀରତାକୁ ବୁଝିବା ଅତ୍ୟନ୍ତ ଜରୁରୀ। ନିଜର ସାମର୍ଥ୍ୟ ଅନୁଯାୟୀ ଏକ ସ୍ଥିର ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ କୌଣସି ବି ଭୁଲ ନିଷ୍ପତ୍ତି ନେବାରୁ ନିଜକୁ ଦୂରେଇ ରଖନ୍ତୁ। ଆଜିର ପରିଶ୍ରମ ଏବଂ ସତର୍କତା ହିଁ ଆପଣଙ୍କୁ ଭବିଷ୍ୟତରେ ଏକ ସୁଦୃଢ଼ ସ୍ଥିତି ପ୍ରଦାନ କରିବ।
ସଠିକ୍ ପରିଚାଳନା ଦ୍ୱାରା ହିଁ ଆପଣ କ୍ୟାରିୟରରେ ଆଗକୁ ବଢ଼ିପାରିବେ। ତେବେ ସମ୍ପୂର୍ଣ୍ଣ ରାଶିଫଳ ଏବେ ଆସନ୍ତୁ ଆଲୋଚନା କରିବା। ଆଜି ଆପଣଙ୍କର ତେଜ ଏବଂ ଆତ୍ମବିଶ୍ୱାସ ସମସ୍ତଙ୍କୁ ବହୁତ ପ୍ରଭାବିତ କରିବ। କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା କିମ୍ବା ଉପଲବ୍ଧି ମିଳିବାର ଶୁଭ ଯୋଗ ରହିଛି। ଆପଣଙ୍କ କାର୍ଯ୍ୟରେ ବରିଷ୍ଠ ଅଧିକାରୀମାନେ ପ୍ରସନ୍ନ ରହିବେ ଏବଂ ଆର୍ଥିକ ଲାଭ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବା ସହ ବନ୍ଧୁବାନ୍ଧବ ଓ ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନ ଉତ୍ସାହରେ ପରିପୂର୍ଣ୍ଣ ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ସଫଳତାର ସହ ସମ୍ପୂର୍ଣ୍ଣ ହେବ। ଆଜି ସମ୍ମାନ ଏବଂ ସଫଳତା ପ୍ରାପ୍ତିର ଦିନ। ଏକ ବଡ଼ ସୁଯୋଗ ଆଜି ଆପଣଙ୍କୁ ଆଶାବାଦୀରୁ ଅବିଶ୍ୱାସ ଆଡ଼କୁ ନେଇଯାଇପାରେ। ନିଜର ପୁରୁଣା ନିରାଶାକୁ ଭୁଲି ଯାଆନ୍ତୁ, କାରଣ ନୂତନ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ପାଇଁ ଏହା ହିଁ ସଠିକ୍ ସମୟ। ଯୋଜନାଗୁଡ଼ିକର ରୂପାୟନ ପାଇଁ ଧୈର୍ଯ୍ୟ ରଖିବାକୁ ହେବ। ଆପଣ ହୁଏତ ଆଜିର ଏହି ପାରମ୍ପରିକ କିମ୍ବା ପିତୃସତ୍ତାତ୍ମକ ପରିବେଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହା ଆପଣଙ୍କ ମନରେ ବିଦ୍ରୋହୀ ମନୋଭାବ ସୃଷ୍ଟି କରୁଛି। ଏହି ସ୍ଥିତି ସମସ୍ୟାକୁ ଜଟିଳ କରିପାରେ। ଏହା ବଦଳରେ ଏପରି କିଛି ବୁଝାମଣା କିମ୍ବା ସମାଧାନ ଖୋଜିବା ଅଧିକ ଲାଭଦାୟକ ହେବ, ଯାହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହୋଇଥିବ। ସହଯୋଗର ହାତ ବଢ଼ାଇଲେ ଆପଣ ସହଜରେ ନିଜର ଲକ୍ଷ୍ୟ ପୂରଣ କରିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରଗତିଶୀଳ ରହିବ।